ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ନୂଆପଡ଼ାରେ ବାଇ ଇଲେକ୍ସନ ହେବାକୁ ଯାଉଛି। ବାଇ ଇଲେକ୍ସନ ଆରମ୍ଭରୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଯେହେତୁ ନଥିଲେ, ଆଗ ଆରମ୍ଭ କଲେ ପ୍ରାର୍ଥୀ ଚୋରି। ବର୍ତ୍ତମାନ ସମସ୍ତ ପ୍ରକାର ନିୟମକୁ ଚୁଲିରେ ଦେଇ ଆରମ୍ଭ କରିଦେଇଛନ୍ତି ତାଙ୍କର ଯେମିତି ୟୁଜୁଆଲ ଜାଲିଆତି କାମ, ଯୋଉଟା ତାଙ୍କର ସିଦ୍ଧହସ୍ତ, ସିଏ ସେ କାମଟି ସିଏ ଆରମ୍ଭ କରିଛନ୍ତି। ଗୋଡ଼ ଫୁଲ ପରି ଗୋଟେ ଜାଗାରେ ନୂଆପଡ଼ାରେ, ଯୋଉଠି ଗୋଟେ ଶିକ୍ଷାନୁଷ୍ଠାନ ଭିତରେ ଗଣ୍ଡ ସମାଜକୁ ପ୍ରଲୋଭିତ କରିବା ପାଇଁ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ଯିଏ ଶିକ୍ଷାମନ୍ତ୍ରୀ, ସେଠିକି ଯାଇକିରି ଗୋଟେ ମିଟିଂ କରିଛନ୍ତି, ଯୋଉ ମିଟିଂରେ ଇଲେକ୍ସନ କମିଶନର ରୁଲକୁ ଭାଙ୍ଗିକିରି ସେ କିଛି ପ୍ରତିଶ୍ରୁତି ଦେଇଛନ୍ତି ଏବଂ କମିଟମେଣ୍ଟ ଦେଇଛନ୍ତି, ଯୋଉଟା ଆଇନତଃ ଭୁଲ। ଆମେ ଆଶ୍ଚର୍ଯ୍ୟ ଯେ ଜଣେ ସରକାରର ମନ୍ତ୍ରୀ ହିସାବରେ ସେ ଯାଉଛନ୍ତି ସେଇଠି ଗଣ୍ଡ ସମାଜ ସାଙ୍ଗରେ ଚର୍ଚ୍ଚା କରିବା ପାଇଁ। ଆମର ସେଥିରେ କୌଣସି ଦୁଃଖ ନାହିଁ, କିନ୍ତୁ ଗୋଟେ ଶିକ୍ଷାନୁଷ୍ଠାନ ଭିତରେ ଯାଇ ପ୍ରାର୍ଥୀକୁ ସାଙ୍ଗରେ ନେଇ, ଜୟ ଢୋଲକିଆ ଆପଣ ତ ଦେଖୁଥିବେ, ଜୟ ଢୋଲକିଆଙ୍କୁ ସାଙ୍ଗରେ ରଖିକିରି ଗଣ୍ଡ ସମାଜର ସଭାପତି ସହ ଆପଣଙ୍କୁ ସେ ଅଧିକାର କିଏ ଦେଲା ଯେ ଆପଣ ସରକାରଙ୍କ ତରଫରୁ ସେଠି କିଛି କମିଟମେଣ୍ଟ ଦେବେ, ପ୍ରତିଶ୍ରୁତି ଦେବେ ଏବଂ ପ୍ରତିଶ୍ରୁତି ପୂରଣ ହବ ବୋଲି ମଧ୍ୟ ବଡ଼ ବଡ଼ କଥା କହିବେ? ଆପଣଙ୍କୁ ଖାଲି ସୂଚେଇ ଦେବା ପାଇଁ ଚାହୁଁଛୁ, ଭାରତୀୟ ଜନତା ପାର୍ଟି ଫେୟାର ଇଲେକ୍ସନ ହେଲେ କେବେ ହେଲେ ବି ଜିତିବ ବୋଲି ତାର ନିଜର ମଧ୍ୟ ବିଶ୍ୱାସ ନାହିଁ। ଆଉ ଏଇଟା ଆରମ୍ଭ ମାତ୍ର। ଆଜି ନିର୍ବାଚନରେ ଆହୁରି 20 ଦିନ ଅଛି। 20 ଦିନ ପୂର୍ବରୁ ଏଇ ଯୋଉ ହାରାକିରି ଆରମ୍ଭ କରିଛି, ଏଇଟା ସୂଚଉଛି ଯେ ନିର୍ବାଚନରେ ହାରିବେ ବୋଲି ଏ ସରକାର, ଭାରତୀୟ ଜନତା ପାର୍ଟି ମାନେ ପାର୍ଟି ହିସାବରେ ସେମାନେ ବର୍ତ୍ତମାନ ଗୋଟେ ସଂଶୟ ତାଙ୍କ ମନ ଭିତରେ ପଶିଲେଣି ଯେ ଆମେ ହାରିଯିବୁ କି, ଯୋଉ ଜିନିଷ ପାଇଁ ଏ ଟାଇପର ଇଲେକ୍ଟୋରାଲ ରୁଲ୍ସର ଭାୟୋଲେସନ କରିକିରି ସେ ଗତକାଲି ଏ ଘଟଣାଟି ଭିଆଇଛନ୍ତି। ଆଜି ବିଜୁ ଜନତା ଦଳର ଗୋଟେ ଡେଲିଗେସନ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖକୁ ଯାଇ, ସିଏ ବି ଆମ ଉପରେ ହି ୱାଜ କାଇଣ୍ଡ ଇନଫ୍ ଯେ ସିଏ ଆମକୁ ସମୟ ମଧ୍ୟ ଦେଲେ। ଆମେ ତାଙ୍କ ସାଙ୍ଗରେ ଚର୍ଚ୍ଚା କଲୁ। ସେ କହିଛନ୍ତି ଯେ ଯେହେତୁ ଏଇଟା ଗୋଟେ ଶିକ୍ଷା ଅନୁଷ୍ଠାନ ଆଉ ଶିକ୍ଷା ଅନୁଷ୍ଠାନରେ ଏପରି କାମ ଆଲାଉଡ ନାହିଁ, ସେ ନିଶ୍ଚିତ ଭାବେ ଯୋଉ ଆକ୍ସନ ଆବଶ୍ୟକ ସେ ଆକ୍ସନ ନେବେ। ଏ ଟାଇପର ଭାୟୋଲେସନ କରିବେ, ଏଇଟା କଣ ସୂଚଉଛି? ଏଇଟା ସୂଚଉ ଆଲିଗେସନ ସ୍ପଷ୍ଟ କିରି ଏ ଭାରତୀୟ ଜନତା ପାର୍ଟି ସରକାରର ଯିଏ ଶିକ୍ଷାମନ୍ତ୍ରୀ ବର୍ତ୍ତମାନ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ତାଙ୍କ ନାଁରେ ଆସିଛି, ଯିଏ ବସିଛନ୍ତି ଜୟ ଢୋଲକିଆ, ଯିଏ ପ୍ରାର୍ଥୀ ଅଛନ୍ତି ଏବଂ ଗଣ୍ଡ ସମାଜରେ ଯାଇକିରି ଯୋଉ କମିଟମେଣ୍ଟ ଦେଇଛନ୍ତି, ସେ ଅଧିକାର ତାଙ୍କୁ କିଏ ଦେଲା? ଆଉ କାହିଁକି ଗୋଟେ ଶିକ୍ଷା ଅନୁଷ୍ଠାନରେ ସେ ଯାଇକିରି ଇଲେକ୍ସନ କମିଶନର ରୁଲ ଭାୟୋଲେଟ କରିକିରି ସେଠି ପଶିଛନ୍ତି? ଏଇଟା କେବଳ ଗୋଟେ ଜିନିଷ ସୂଚଉଛି ଯେ ଭାରତୀୟ ଜନତା ପାର୍ଟି ମନରେ ଗୋଟେ ସଂଶୟ ଆସିଲାଣି ଯେ ସେ ଇଲେକ୍ସନରେ ଜିତି ପାରିବେ ନାହିଁ ବୋଲି, ଯୋଉଥିପାଇଁ ଏ ଟାଇପର ହାରାକାରି ସେ ଆରମ୍ଭ କଲେଣି। କଲେଜ ଅଥରିଟି ତ ଗୋଟେ ପାର୍ଟ। ଯେହେତୁ ମନ୍ତ୍ରୀ ଯାଇଛନ୍ତି, ପ୍ରାର୍ଥୀ ଯାଇଛନ୍ତି, ଅନୁଷ୍ଠାନକୁ ଯାଇଛନ୍ତି, ଶିକ୍ଷାନୁଷ୍ଠାନ, ସେ ନ୍ୟାଚୁରାଲି ସିଏ ଗୋଟେ ପକ୍ଷ ଏମିତି ବି ସେ ହେବେ।